ଜାତୀୟ ଭୋଟର ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ ଭୋଟର ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ ୨୫ ତାରିଖ ଦିନ ଜାତୀୟ ଭୋଟର ଦିବସ ପାଳନ କରାଯିବ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ମତଦାନର ବିକଳ୍ପ ନାହିଁ, ମୁଁ ନିଶ୍ଚିତ ଭୋଟ ଦେବି। ଜାତୀୟ ଭୋଟର ଦିବସକୁ କୋରାପୁଟ ଜିଲ୍ଲାରେ କିଭଳି ପାଳନ କରିହେବ, ସେଥିନେଇ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ, ନାଗରିକ ସମାଜ ଗୋଷ୍ଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏନ.ସି.ସି., ସ୍କାଉଟ୍, ଗାଇଡ୍, ବେସାମରିକ ପ୍ରତିରକ୍ଷା ବାହିନୀ, ନୂତନ ଭୋଟର ଏବଂ ଗଣମାଧ୍ୟମ ବ୍ୟକ୍ତିଙ୍କୁ ସାମିଲ କରି ଏହି ଉତ୍ସବ ପାଳନ କରାଯିବା ନେଇ ଆଲୋଚନା କରାଯାଇଛି। ଯେଉଁମାନଙ୍କର ବୟସ ୧୮ ବର୍ଷ ଏବଂ ସେମାନେ ଭୋଟର ତାଲିକାରେ ନାମ ସଂଯୋଗ କରିସାରିଛନ୍ତି, ସେମାନଙ୍କୁ ଭୋଟର ପରିଚୟପତ୍ର ପ୍ରଦାନ କରାଯିବ। ଜାତୀୟ ଭୋଟର ଦିବସ ୨୫ ତାରିଖରେ ସକାଳୁ ଜିଲ୍ଲାପାଳ କାର୍ଯ୍ୟାଳୟ ଠାରୁ ଏକ ଭୋଟର ସଚେତନତା ରାଲି ସହର ପରିକ୍ରମା କରି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରେ ପହଞ୍ଚିବ। କୋରାପୁଟ ଜିଲ୍ଲା ସଂସ୍କୃତି ଭବନରେ ହସ୍ତାକ୍ଷର ଅଭିଯାନ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପ୍ରସ୍ତୁତି ବୈଠକରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ନରେନ୍ଦ୍ର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, ଜିଲ୍ଲା ନିର୍ବାଚନ ଅଧିକାରୀ ମୋନାଲିସା ଦେବତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା, ସେକ୍ସନ ଅଫିସର ପ୍ରଶାନ୍ତ କୁମାର ମହାପାତ୍ର, ସୁରେନ୍ଦ୍ରନାଥ ସାହୁ ସହ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।
ମତଦାନର ବିକଳ୍ପ ନାହିଁ, ମୁଁ ନିଶ୍ଚିତ ଭୋଟ ଦେବି, ଇଏ ହେଉଛି ଏ ବର୍ଷର ଥିମ୍। ବର୍ତ୍ତମାନ ନ୍ୟାସନାଲ୍ ଭୋଟର୍ସ ଡେ ଏ ବର୍ଷ ପାଳନ ହେବ, ଜିଲ୍ଲା ସ୍ତରରେ ହେବ। ଏହି ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଆଜି ଆମର ପ୍ରସ୍ତୁତି ବୈଠକ ହୋଇଥିଲା। ସହରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆମର ଅଫିସିଆଲ ସମସ୍ତେ ଉପସ୍ଥିତ ଥିଲେ। ଯେମିତି ଏଇ ବର୍ଷ ଏହାକୁ ଅତି ସୁନ୍ଦର ସରସ ଭାବରେ ପାଳନ କରାଯିବ, ତା ଉପରେ ଆଲୋଚନା କରାଗଲା। କୁଇଜ୍ ଠାରୁ ଆରମ୍ଭ କରି ଆମର ଏସେ, ଡିବେଟ୍ ଏବଂ ଯେତେ ସବୁ ପ୍ରସ୍ତୁତି ଅଛି, ତାକୁ ଆଲୋଚନା କରାଯାଇଥିଲା। ଆମର ବେଷ୍ଟ ବିଏଲ୍ଓସ୍, ବେଷ୍ଟ ସୁପରଭାଇଜର ଏମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆଲୋଚନା କରାଗଲା, ଜିଲ୍ଲା ସ୍ତରରେ ଯେମିତି ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ଏହି ନ୍ୟାସନାଲ୍ ଭୋଟର୍ସ ଡେ ପାଳନ ହେବ, ତାପରେ ଆଲୋକପାତ କରାଗଲା। ଭୋଟର୍ସମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଯେଉଁମାନେ ନୂଆରେ ଭୋଟର୍ସ 18 ବର୍ଷରୁ ଅଧିକା ହେଇଛନ୍ତି, ଯେଉଁମାନଙ୍କର ନାମ ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କର ନୂଆ କାର୍ଡ଼ ଦେବାର ବ୍ୟବସ୍ଥା ଅଛି। ସେଇଦିନ 25 ତାରିଖ ଦିନ ତା'ର କାର୍ଡ଼ ସେମାନଙ୍କୁ ଦିଆଯିବ। ଆମର ମୁଖ୍ୟ ଅତିଥି ଜିଲ୍ଲାପାଳ କୋରାପୁଟ, ତାଙ୍କ ହାତରେ ସମସ୍ତଙ୍କୁ କାର୍ଡ଼ର ବଣ୍ଟନର ବ୍ୟବସ୍ଥା କରାଯାଇଛି।